କଳିଯୁଗରେ ମହିଳାଙ୍କ କେଉଁ ଅଙ୍ଗ ରାତିରେ ଆପେ ଆପେ ବଡ଼ ହୋଇଥାଏ? ଗୋଟିଏ ଦିନ ଦେବର୍ଷି ନାରଦ ପରମ ଆନନ୍ଦରେ ନାରାୟଣ ନାରାୟଣ ନାମ ଜପ କରି କରି ଆକାଶରେ ଭ୍ରମଣ କରୁଥିଲେ। ଠିକ୍ ସେହି ସମୟରେ ସେ ଦେଖିଲେ, ମର୍ତ୍ତ୍ୟରେ ଜଣେ ବିବାହିତ ମହିଳା ପରପୁରୁଷ ସହିତ ଅନୈତିକ ସମ୍ପର୍କରେ ବ୍ୟସ୍ତ ଅଛି। ଏହା ଦେଖି ଦେବର୍ଷି ନାରଦ ବହୁତ ଦୁଃଖିତ ହେଲେ ଓ ମନେ ମନେ ଭାବିବାକୁ ଲାଗିଲେ ଯେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ଉପବାସ କରନ୍ତି, ତାଙ୍କ ଦୀର୍ଘ ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେହି ସ୍ତ୍ରୀ ଅନ୍ୟ ପୁରୁଷ ସହିତ କିପରି ନିର୍ଭୟରେ ସମ୍ପର୍କ ସ୍ଥାପନ କରିପାରିବେ? ଏହା ନାରଦଙ୍କୁ ବହୁତ କଷ୍ଟ ଦେଇଥିଲା। ତେଣୁ ସେ ଭାବିଲେ, ଭଗବାନ ବିଷ୍ଣୁଙ୍କ ପାଖରେ ନିଶ୍ଚିତ ଭାବରେ ଏହାର ଉତ୍ତର ଥିବ। ତାପରେ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଓ ଭଗବାନଙ୍କୁ ପ୍ରଣାମ କରି କୁହନ୍ତି, ପ୍ରଭୁ, ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଯାହାର ସମାଧାନ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଦେବର୍ଷି ନାରଦଙ୍କ କଥା ଶୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବର୍ଷି, ଆପଣଙ୍କ ମନରେ ଯାହା ପ୍ରଶ୍ନ ଆସିଛି କିଛି ଚିନ୍ତା ନ କରି ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ତାର ଉତ୍ତର ଦେବି। ଏବେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ କୁହନ୍ତି, ପ୍ରଭୁ, ଆଜି ମୁଁ ଯେତେବେଳେ ଭ୍ରମଣ କରୁଥିଲି ସେହି ସମୟରେ ଦେଖିଲି ଯେ ମର୍ତ୍ତ୍ୟରେ ଜଣେ ବିବାହିତ ସ୍ତ୍ରୀ ଏକ କୁଡ଼ିଆରେ ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କରେ ବ୍ୟସ୍ତ ରହିଛି। ଭଗବାନ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଉପବାସ ବ୍ରତ କରେ, ତେବେ ସେହି ସ୍ତ୍ରୀ କିପରି ନିଜ ସ୍ୱାମୀ ସହ ପ୍ରତାରଣା କରିପାରେ? ଦେବର୍ଷିଙ୍କ ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କୁହନ୍ତି, ନାରଦ, ଆପଣଙ୍କର ପ୍ରଶ୍ନ ଏହି ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରକୃତରେ ଏହି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏହି ପ୍ରଶ୍ନର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ କହୁଛି, କିନ୍ତୁ ଆପଣଙ୍କୁ ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିବାକୁ ପଡ଼ିବ। ତେବେ ଯାଇ ଆପଣ ଏହି ଗୁପ୍ତ କଥାର ରହସ୍ୟ ବୁଝିପାରିବେ। ତାପରେ ଦେବର୍ଷି ନାରଦ କୁହନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ ନିଶ୍ଚିତ ଭାବରେ ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବି। ଆପଣ କୁହନ୍ତୁ। ଭଗବାନ ବିଷ୍ଣୁ ନାରଦଙ୍କୁ କାହାଣୀଟି ଶୁଣାଇବା ଆରମ୍ଭ କରନ୍ତି। ଗୋଟିଏ ଦେଶରେ ଏକ ସୁନ୍ଦର ଓ ମୋହନୀୟ ସହର ଥିଲା। ସେହି ସହରରେ ଜଣେ ପଣ୍ଡିତ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ। ତାଙ୍କର ସମସ୍ତ ଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ଥିଲା। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ସେହି କନ୍ୟାଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଯେତେବେଳେ ପଣ୍ଡିତ ନିଜ କନ୍ୟାର କୁଣ୍ଡଳୀ ଦେଖିଲେ, ସେ ବହୁତ ଭୟଭୀତ ହୋଇଗଲେ। କିନ୍ତୁ ସେ ଏହି ବିଷୟରେ ନିଜ ସ୍ତ୍ରୀକୁ କିଛି କହିଲେ ନାହିଁ, କାରଣ ସେ ନିକଟରେ ହିଁ ପ୍ରସବ ପୀଡ଼ାରୁ ଓହରିଥିଲେ। ଉପରେ ସେ ତାଙ୍କ କନ୍ୟାକୁ ବହୁତ ଭଲ ପାଉଥିଲେ। ତେଣୁ ପଣ୍ଡିତ ସ୍ତ୍ରୀକୁ ଏତେ ଖୁସିରେ ଦେଖି ତାଙ୍କୁ କିଛି କହିଲେ ନାହିଁ। ସେମାନେ ନିଜ କନ୍ୟାର ନାମ ମୋହିନୀ ରଖିଲେ। ମୋହିନୀ ନିଜ ପିତାମାତାଙ୍କ ପ୍ରିୟ କନ୍ୟା ହୋଇଥିଲା। ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗିଲା ଓ କେତେବେଳେ ଯେ ମୋହିନୀ ବିବାହ ଯୋଗ୍ୟ ହୋଇଗଲା, ତାହା ପିତାମାତା ଜାଣିପାରିଲେ ନାହିଁ। ବର୍ତ୍ତମାନ ପଣ୍ଡିତଙ୍କ ସ୍ତ୍ରୀ ନିଜ କନ୍ୟାର ବିବାହ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ପଣ୍ଡିତ ତ ପୂର୍ବରୁ ହିଁ ମୋହିନୀର କୁଣ୍ଡଳୀ ଦେଖି ବହୁତ ଭୟଭୀତ ହୋଇଯାଇଥିଲେ, କାରଣ ତା କୁଣ୍ଡଳୀରେ ଏକ ବଡ଼ ଗ୍ରହ ଦୋଷ ଥିଲା। ପଣ୍ଡିତ ତାଙ୍କ କନ୍ୟାକୁ କାହା ସହିତ ବି ବିବାହ ଦେବାକୁ ଭୟ କରୁଥିଲେ। ଯେତେବେଳେ ପଣ୍ଡିତଙ୍କ ସ୍ତ୍ରୀ କନ୍ୟାର ବିବାହ ବିଷୟରେ କଥା ହେଉଥିଲେ, ସେ ସେହି କଥାରୁ ବାହାନା କରି ଓହରି ଯାଉଥିଲେ, କାରଣ ତାଙ୍କ ଝିଅର କୁଣ୍ଡଳୀରେ ଏପରି ଏକ ଦୋଷ ଥିଲା ଯେ ଯେଉଁ ପୁରୁଷ ବି ତାକୁ ବିବାହ କରିବ, ସେ 2ରୁ 3 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିବ। ଏହି କାରଣରୁ ପଣ୍ଡିତ ମୋହିନୀକୁ କାହା ସହିତ ବିବାହ ଦେବାକୁ ଭୟ କରୁଥିଲେ। କିନ୍ତୁ ପଣ୍ଡିତଙ୍କ ସ୍ତ୍ରୀ ଏ ବିଷୟରେ କିଛି ଜାଣିନଥିଲେ। କିଛି ଦିନ ପରେ ମୋହିନୀକୁ ଦେଖି ଗାଁ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ପଣ୍ଡିତଙ୍କ ସ୍ତ୍ରୀକୁ ତାଚ୍ଛଲ୍ୟ କରିବାକୁ ଲାଗିଲେ। ଦିନେ ଶାନ୍ତା ନାମକ ଜଣେ ମହିଳା ପଣ୍ଡିତଙ୍କ ସ୍ତ୍ରୀଙ୍କୁ ବୁଝାଇ କହିଲା, ଭଉଣୀ, ତୁମେ କାହିଁକି ତୁମ କନ୍ୟାର ବିବାହ କରାଉନାହଁ? ଆମ ଅଞ୍ଚଳର ଲୋକମାନେ ତୁମ ସ୍ୱାମୀଙ୍କ ବିଷୟରେ ବହୁତ ଖରାପ କଥା କହୁଛନ୍ତି ଯେ ପଣ୍ଡିତ ଘରେ ଗୋଟିଏ ବଢ଼ିଲା କନ୍ୟାକୁ ରଖିଛନ୍ତି ଏବଂ ତାର ବିବାହ ମଧ୍ୟ କରୁନାହାନ୍ତି। କିଛି ତ କାରଣ ଥିବ। ଏହା ଶୁଣି ପଣ୍ଡିତଙ୍କ ସ୍ତ୍ରୀ ମନ ଦୁଃଖରେ କହିଲେ, ଭଉଣୀ, ମୁଁ ମୋ ସ୍ୱାମୀଙ୍କୁ ଅନେକ ଥର ଏହି ବିଷୟରେ କହିଛି, କିନ୍ତୁ ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହ ମୋ କନ୍ୟାର ବିବାହ ବିଷୟରେ କଥା ହୁଏ, ସେ ମୋ କଥାକୁ ଏଡ଼ାଇ ଯାଉଛନ୍ତି। ଭଉଣୀ, ଆଜି ମୁଁ ନିଶ୍ଚିତ ଭାବରେ ଏହି ବାବଦରେ ମୋ ସ୍ୱାମୀଙ୍କ ସହିତ କଥା ହୋଇ କିଛି ନିଷ୍ପତ୍ତି ନେବି। ଏହାପରେ ଶାନ୍ତା ସେଠାରୁ ଚାଲିଗଲା। ପଣ୍ଡିତ ଯେତେବେଳେ କାମରୁ ଘରକୁ ଫେରିଲେ, ତାଙ୍କ ସ୍ତ୍ରୀ କ୍ରୋଧିତ ହୋଇ କହିଲେ, ଶୁଣ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନାହିଁ। ଏବେ ତୁମକୁ ମୋ କଥା ଶୁଣିବାକୁ ପଡ଼ିବ। ଯେମିତି ହେଲେ ଅଳ୍ପ ଦିନ ମଧ୍ୟରେ ମୋହିନୀର ବିବାହ କରିବାକୁ ପଡ଼ିବ, କାରଣ ଆଖପାଖର ଲୋକମାନେ ଆମକୁ ଭର୍ତ୍ସନା ଦେବା ଆରମ୍ଭ କରିଦେଲେଣି। କିଛି ଗୋଟିଏ କାରଣ ପାଇଁ ଆମେ କାଳେ ଆମର ବଢ଼ିଲା କନ୍ୟାକୁ ଘରେ ରଖିଛେ। ଏବେ ବି ପଣ୍ଡିତ ସ୍ତ୍ରୀଙ୍କ କନ୍ୟାର ଗ୍ରହ ଦୋଷ ବିଷୟରେ କହିପାରିଲେ ନାହିଁ, କାରଣ ଏହି କଥା ଶୁଣି ସେ ସହିପାରିବେ ନାହିଁ, ତାଙ୍କ ପ୍ରାଣ ଚାଲିଯିବ। ଏଣୁ ଅନ୍ୟ କିଛି ଉପାୟ ନ ପାଇ ପଣ୍ଡିତ କନ୍ୟାର ବିବାହ କରିବା ପାଇଁ ନିଶ୍ଚିତ କଲେ ଓ ଜଣେ ଉପଯୁକ୍ତ ବରପାତ୍ର ଖୋଜିବା ଆରମ୍ଭ କଲେ। କିଛି ଦିନ ପରେ ଉପଯୁକ୍ତ ବରପାତ୍ର ଦେଖି ପଣ୍ଡିତ ମୋହିନୀର ବିବାହ କରାଇଲେ। ବିବାହ ପରେ ମୋହିନୀର ଜୀବନ ବହୁତ ଭଲରେ ବିତିଲା। କିନ୍ତୁ କିଛି ଦିନ ପରେ ହଠାତ୍ ତା ସ୍ୱାମୀର ମୃତ୍ୟୁ ହୋଇଗଲା। ପଣ୍ଡିତ ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ଏହା ଜାଣିଲେ, ସେମାନେ କନ୍ୟାଟିକୁ ଘରକୁ ନେଇ ଆସିଲେ। ଏହି ଅଘଟଣ ଯେ ନିଶ୍ଚିତ ଘଟିବ, ଏହା ପଣ୍ଡିତ ପୂର୍ବରୁ ଜାଣିଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଏହା ବିଷୟରେ କିଛି କହିନଥିଲେ। ମୋହିନୀର ଶ୍ୱଶୁର ଘରେ କୌଣସି ଆପତ୍ତି ନଥିଲା, ତେଣୁ ସେ ତା ବାପ ଘରକୁ ଚାଲି ଆସିଲା।
କିଛି ଦିନ ପରେ ପଣ୍ଡିତ ନିଜ ସ୍ତ୍ରୀର ଜିଦିରେ ଅନ୍ୟ ଜଣେ ଉପଯୁକ୍ତ ପାତ୍ର ଖୋଜି ପୁଣି ଥରେ ମୋହିନୀର ବିବାହ କରାଇଲେ। କିନ୍ତୁ ଏହିଥର ବି କିଛି ଦିନ ପରେ ମୋହିନୀର ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ଆଗ ଭଳି ପଣ୍ଡିତ କନ୍ୟାକୁ ଘରକୁ ନେଇ ଆସିଲେ ଓ ତୃତୀୟ ଥର ପାଇଁ କନ୍ୟାର ବିବାହ ଉପଯୁକ୍ତ ସ୍ଥାନରେ କରାଇଲେ। ଯେତେବେଳେ ବିବାହ ପରେ ମୋହିନୀ ଶ୍ୱଶୁର ଘରକୁ ଯାଉଥିଲେ, ପଣ୍ଡିତ ତାକୁ କହିଲେ, ଝିଅ, ଆଜିଠାରୁ ତୁ ଭାବିନେବୁ ଯେ ତୋର ବାପା ଓ ମା ଏହି ଦୁନିଆରେ ନାହାନ୍ତି। ଏବେ ତୁ ଯେଉଁ ଘରକୁ ଯାଉଛୁ ସେଠାରେ ହିଁ ରହିବୁ ଏବଂ ନିଜ ସଂସାରର ଯତ୍ନ ନେବୁ। ନିଜ ବାପାଙ୍କ ଏପରି କଥା ଶୁଣି ମୋହିନୀ ଓ ପଣ୍ଡିତଙ୍କ ସ୍ତ୍ରୀ ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। ପଣ୍ଡିତଙ୍କ ସ୍ତ୍ରୀ ବୁଝିପାରିଲେ ନାହିଁ ଯେ ତାଙ୍କ ସ୍ୱାମୀ ଏପରି କାହିଁକି କହିଲେ। କନ୍ୟା ତା ଶ୍ୱଶୁର ଘରକୁ ଗଲା ପରେ ପଣ୍ଡିତଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ପଚାରିଲେ, ସ୍ୱାମୀ, ତୁମେ ଆମ କନ୍ୟାକୁ ଏପରି କାହିଁକି କହିଲ? ଏହା ଶୁଣି ପଣ୍ଡିତ ସ୍ତ୍ରୀଙ୍କୁ ମୋହିନୀର ଗ୍ରହ ଦୋଷ ବିଷୟରେ କହିବାକୁ ଚାହୁଁନଥିଲେ ବି ବାଧ୍ୟ ହୋଇ କହିଲେ, ପ୍ରିୟ, ଯେତେବେଳେ ଆମ କନ୍ୟା ଜନ୍ମ ହୋଇଥିଲା ମୁଁ ତାର ଜାତକ ଦେଖିଥିଲି। ତା ଜାତକରେ ଗୋଟିଏ ବଡ଼ ଗ୍ରହ ଦୋଷ ଅଛି। ଆମ କନ୍ୟାର ବିବାହ ତ ହେବ, କିନ୍ତୁ 2ରୁ 3 ବର୍ଷ ମଧ୍ୟରେ ତାର ସ୍ୱାମୀର ମୃତ୍ୟୁ ହୋଇଯିବ। ତୁମେ ନିଜେ ଦେଖିଲ, ଏହା ପୂର୍ବରୁ ଦୁଇ ଦୁଇ ଥର ଏପରି ଘଟିଲାଣି, ଏବେ ବି ଏହିପରି ହୋଇପାରେ। ତେବେ ଆମେ ମଧ୍ୟ ବୁଢ଼ା ବୁଢ଼ୀ ହେଲେଣି, ଆମେ କେତେ ଦିନ ଆଉ ତାର ଧ୍ୟାନ ରଖିପାରିବା? ଯଦି ଆମେ କାଲି ମୃତ୍ୟୁବରଣ କରିବା, ତେବେ ସେ ଏଠାରେ କ'ଣ କରିବ? ଯଦି ସେ ତା ଶାଶୁ ଶ୍ୱଶୁର ଘରେ ରହେ, ଭଗବାନଙ୍କ ଆଶୀର୍ବାଦରୁ ଯଦି ସେ ମା ହୋଇପାରେ, ତେବେ ସେ ଭବିଷ୍ୟତରେ ବହୁତ ଆରାମରେ ଜୀବନ ବିତାଇବ। ସ୍ୱାମୀଙ୍କ ଠାରୁ ସମସ୍ତ କଥା ଶୁଣି ପଣ୍ଡିତଙ୍କ ସ୍ତ୍ରୀ ନିଜକୁ ଲଜ୍ଜିତ ଅନୁଭବ କରିବାକୁ ଲାଗିଲେ ଓ ଭାବିଲେ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭୁଲ ବୁଝୁଥିଲି, କିନ୍ତୁ ସେ ପ୍ରଥମରୁ ହିଁ ସବୁ ଜାଣିଥିଲେ ଓ ମୋ ଝିଅର ମଙ୍ଗଳ ଚାହୁଁଥିଲେ। ତେଣୁ ମୋହିନୀର ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ଆଜି ମୋର ଭୁଲ ଯୋଗୁଁ ଦୁଇ ଜଣ ଲୋକ ଅକାରଣେ ପ୍ରାଣ ହରାଇଲେ। ସମୟକ୍ରମେ ମୋହିନୀର ବିବାହ ହେବାର 3 ବର୍ଷ ବିତିଗଲା। ଏହି 3 ବର୍ଷ ମଧ୍ୟରେ ତାର ଦୁଇଟି ପୁଅ ମଧ୍ୟ ହୋଇଥିଲେ। ବଡ଼ ପୁଅର ନାମ ଥିଲା ଗୋପାଳ ଏବଂ ସାନ ପୁଅର ନାମ ନନ୍ଦକିଶୋର। ସମୟ ବହୁତ ଭଲରେ ଚାଲିଥିଲା, କିନ୍ତୁ ଗୋଟିଏ ଦିନ ହଠାତ୍ ମୋହିନୀର ସ୍ୱାମୀଙ୍କ ମଧ୍ୟ ମୃତ୍ୟୁ ହୋଇଗଲା। ଏଣୁ ମୋହିନୀ ବହୁତ ଦୁଃଖିତ ହୋଇଗଲା। ବର୍ତ୍ତମାନ ଦୁଇ ପିଲାଙ୍କ ଦାୟିତ୍ୱ ତା ଉପରେ ଥିଲା। ସେ ତା ବାପାଙ୍କ ଘରକୁ ଯାଇପାରିବ ନାହିଁ, କାରଣ ପଣ୍ଡିତ ମହାଶୟ ତାକୁ ଆଗରୁ ହିଁ ଘରକୁ ଆସିବାକୁ ବାରଣ କରିଦେଇଥିଲେ। ଏଣୁ ସେ ନିଜ ଦୁଇ ପିଲାଙ୍କ ଦେଖାଶୁଣା ଏକା ଏକା କରିବାକୁ ଲାଗିଲା। ଯେମିତି ଯେମିତି ସମୟ ବିତିଲା, ମୋହିନୀର ପୁଅମାନେ ବଡ଼ ହୋଇଗଲେ। ବଡ଼ ପୁଅ ଗୋପାଳ ଜଣେ ବ୍ୟବସାୟୀ ହୋଇଯାଇଥିଲା ଏବଂ ସହରରେ ତାର ନିଜସ୍ୱ ବ୍ୟବସାୟ ଥିଲା। ଗୋପାଳର ଜଣେ ବହୁତ ଭଲ ବନ୍ଧୁ ଥିଲା ସମୀର। ସେ ଗୋପାଳର ଗାଁ ପାଖରେ ଥିବା ଗାଁରେ ରହୁଥିଲା। ଗୋପାଳର ସାନ ଭାଇ ନନ୍ଦକିଶୋର ଏବେ ପାଠ ପଢୁଥିଲା। ଯେତେବେଳେ ଗୋପାଳ ବଡ଼ ହୋଇ ନିଜ ଗୋଡ଼ରେ ଠିଆ ହୋଇଗଲା, ମୋହିନୀ ତାର ବିବାହ ସମୀରର ଗାଁର ଗୋଟିଏ ଝିଅ ମୀନାକ୍ଷୀ ସହିତ କରାଇଦେଲା। ମୀନାକ୍ଷୀ ଯେତିକି ଲାଜକୁଳି ଥିଲା, ସେ ସେତିକି ହିଁ ସୁନ୍ଦରୀ ମଧ୍ୟ ଥିଲା। ମୀନାକ୍ଷୀ ଗୋପାଳର ସ୍ତ୍ରୀ ହେବା ପାଇଁ ସମସ୍ତ ଦିଗରୁ ଯୋଗ୍ୟ ଥିଲା। ବିବାହର କିଛି ଦିନ ପରେ ଗୋପାଳ ମୀନାକ୍ଷୀକୁ ତାର ମା ମୋହିନୀର ସେବା କରିବା ପାଇଁ ଗାଁରେ ଛାଡ଼ି ସହରକୁ ବ୍ୟବସାୟ ସମ୍ଭାଳିବାକୁ ଚାଲିଗଲା। ସେ ଚିନ୍ତା କଲା, ଯେହେତୁ କିଶୋର ଏବେ ପାଠ ପଢୁଛି, ତା ପାଠ ପଢ଼ାରେ ଯେପରି କୌଣସି ବାଧା ନ ହୁଏ, ସମୟ ଅନୁସାରେ ତାକୁ ଖାଦ୍ୟ ପାନୀୟ ମିଳିଯାଏ। ଅନ୍ୟପଟେ ତାର ମା ମଧ୍ୟ ବୃଦ୍ଧାବସ୍ଥାରେ ପହଞ୍ଚିଗଲାଣି, ତାକୁ କାମ କରିବାରେ ମଧ୍ୟ ଅସୁବିଧା ହେଉଥିଲା। ତେଣୁ ସ୍ତ୍ରୀ ମୀନାକ୍ଷୀକୁ ଗାଁରେ ଛାଡ଼ିଯିବା ଉଚିତ ହେବ। ଗୋପାଳ ଗଲା ପରେ ଯେତେବେଳେ ମୀନାକ୍ଷୀକୁ କିଛି ଆବଶ୍ୟକ ହେଉଥିଲା, ସେତେବେଳେ ଗୋପାଳ ତା ବନ୍ଧୁ ସମୀରକୁ କହୁଥିଲା। ସମୀର ଓ ମୀନାକ୍ଷୀ ଗୋଟିଏ ଗାଁରେ ରହୁଥିଲେ, ତେଣୁ ମୋହିନୀ ବି କୌଣସି ଆପତ୍ତି କରୁନଥିଲା। ଯଦି ମୀନାକ୍ଷୀକୁ କୌଣସି ସ୍ଥାନକୁ ଯିବାକୁ ପଡୁଥିଲା, ତେବେ ଗୋପାଳ ସମୀରକୁ କହୁଥିଲା ମୀନାକ୍ଷୀକୁ ସେଇ ସ୍ଥାନକୁ ନେଇଯିବାକୁ। ମୀନାକ୍ଷୀ ମଧ୍ୟ ମନ ଦେଇ ଶାଶୁଙ୍କ ସେବା କରୁଥିଲା, ନନ୍ଦକିଶୋର ଯତ୍ନ ବି ନେଉଥିଲା। ସେ ତା ସ୍ୱାମୀ ଗୋପାଳକୁ ବହୁତ ଭଲ ପାଉଥିଲା। ସମୟ ବିତି ଚାଲିଲା। ହଠାତ୍ ଦିନେ ସମୀର ଗୋପାଳ ଘରକୁ ଆସିଲା। ମୀନାକ୍ଷୀ ଘରେ କିଛି କାମ କରୁଥିଲା। ସମୀରକୁ ଦେଖି ଆସିବାର କାରଣ ପଚାରିବାରୁ ସମୀର ଉତ୍ତର ଦେଲା ଯେ ତୁମର ବାପା ବହୁତ ଅସୁସ୍ଥ ଅଛନ୍ତି, ଆଉ ସେ ମୋତେ ତୁରନ୍ତ ତୁମକୁ ନେବା ପାଇଁ ପଠାଇଛନ୍ତି। ସେ ତୁମକୁ ଦେଖିବାକୁ ଚାହୁଁଛନ୍ତି। ଯେତେବେଳେ ମୀନାକ୍ଷୀ ସମୀର ଠାରୁ ଏହା ଶୁଣିଲା, ସେ ବ୍ୟସ୍ତ ହୋଇପଡ଼ିଲା। ଏହି ସମୟରେ ମୀନାକ୍ଷୀର ଶାଶୁ ବାହାରୁ ଆସି ପହଞ୍ଚିଲେ। ଯେତେବେଳେ ସେ ସମୀରକୁ ଦେଖିଲେ, ତା ଆସିବାର କାରଣ ପଚାରିଲେ। ତାପରେ ସମୀର କହିଲା ଯେ ମୀନାକ୍ଷୀର ବାପା ବହୁତ ଅସୁସ୍ଥ ଅଛନ୍ତି ଏବଂ ସେ ମୋତେ ତାକୁ ନେବାକୁ ପଠାଇଛନ୍ତି, ସେଥିପାଇଁ ମୁଁ ଏଠାକୁ ଆସିଛି। ଏସବୁ ଶୁଣି ମୋହିନୀ ମୀନାକ୍ଷୀକୁ କହିଲେ ଯେ ଝିଅ, ଶୀଘ୍ର ଯାଅ ଏବଂ ତୁମ ବାପାଙ୍କ ଯତ୍ନ ନିଅ। ତାପରେ ମୀନାକ୍ଷୀ ସମୀରଙ୍କ ମୋଟର ସାଇକେଲରେ ବସି ବାପାଙ୍କ ଘରକୁ ଚାଲିଗଲା। ଘରକୁ ଯିବା ପରେ ସେ ତା ବାପାଙ୍କ ଭଲରେ ଯତ୍ନ ନେଲା ଏବଂ ଧୀରେ ଧୀରେ ତା ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାକୁ ଲାଗିଲା। ଯେହେତୁ ସମୀର ସେହି ଗାଁରେ ରହୁଥିଲା, ତେଣୁ ସେ ସମୟ ସମୟରେ ମୀନାକ୍ଷୀର ଘରକୁ ଆସି ତା ବାପାଙ୍କ ଭଲମନ୍ଦ ବିଷୟରେ ବୁଝୁଥିଲା। ଯେହେତୁ ସ୍ୱାମୀଠାରୁ ଦୂରରେ ରହୁଥିଲା, ତେଣୁ ମୀନାକ୍ଷୀ ସମୀର ପ୍ରତି ଆକର୍ଷିତ ହେବାକୁ ଲାଗିଲା। ଏବେ ତାକୁ ସମୀର ଭିତରେ ସବୁ ଭଲ ଗୁଣ ଦେଖାଯାଉଥିଲା। ସେ ସମୀରକୁ ହୃଦୟରୁ ଭଲ ପାଇବାକୁ ଲାଗିଲା, କିନ୍ତୁ ସେ ସମୀରର ମନର କଥାକୁ ବୁଝିପାରିନଥିଲା। ଏପଟେ ସମୀର ଗୋଟିଏ ଖରାପ ପ୍ରକୃତିର ବ୍ୟକ୍ତି ଥିଲା।
ସେ କୌଣସି କାମ କରୁନଥିଲା। ସବୁ ପ୍ରକାରର ମାଦକ ଦ୍ରବ୍ୟ ବ୍ୟବହାର କରୁଥିଲା। ସ୍ତ୍ରୀମାନଙ୍କ ପ୍ରତି ତାର ବହୁତ ଦୁର୍ବଳତା ଥିଲା। ସେ ନିଜର ଶାରୀରିକ କାମନା ପୂରା କରିବା ପାଇଁ ବେଶ୍ୟାଳୟକୁ ଯାଉଥିଲା। ମୀନାକ୍ଷୀ ଜାଣିପାରିନଥିଲା ଯେ ସମୀରର ନଜର ଏବେ ତା ଉପରେ। ଏ ପାଖେ ମୀନାକ୍ଷୀ ମଧ୍ୟ ସମୀରକୁ ଭଲ ପାଇବାକୁ ଲାଗିଲା। ମୀନାକ୍ଷୀର ବାପା ମଧ୍ୟ ସୁସ୍ଥ ହୋଇଗଲେ, କିନ୍ତୁ ମୀନାକ୍ଷୀର ମନରେ ଅନ୍ୟ କିଛି ଚାଲିଥିଲା। ସମୀର ପ୍ରତିଦିନ ମୀନାକ୍ଷୀ ଘରକୁ ଆସୁଥିଲା। ଥରେ ମୀନାକ୍ଷୀ ଏବଂ ସମୀର ଦୁହେଁ ଏକା ସହ ବୁଲିବାକୁ ଯାଇଥିଲେ। ସେହି ସମୟରେ ମୀନାକ୍ଷୀ ସମୀରକୁ କହିଥିଲା ଯେ, ସମୀର, ଯଦି ତୁମର ଆପତ୍ତି ନଥାଏ ତେବେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଏହା ଶୁଣି ସମୀର ମନେ ମନେ ଖୁସି ହୋଇଗଲା ଓ ଅତି ଭଦ୍ର ଭଳି ଅଭିନୟ କରି କହିଲା, ଭାଉଜ, କୁହ ଯାହା କହିବାର ଅଛି, ମୋର ତୁମର କୌଣସି କଥାରେ ଆପତ୍ତି ନାହିଁ। ସମୀର ମୁହଁରୁ ଭାଉଜ ଶବ୍ଦ ଶୁଣି ମୀନାକ୍ଷୀ ରାଗରେ କହିଲା, ସମୀର, ଆଜିଠାରୁ ତୁମେ ମୋତେ କେବେ ବି ଭାଉଜ ବୋଲି ଡାକିବ ନାହିଁ, ନଚେତ ଏହା ତୁମ ପାଇଁ ଭଲ ହେବ ନାହିଁ। ଏବେ ସମୀର କହିଲା, ଠିକ ଅଛି, ତେବେ ମୁଁ ତୁମକୁ କଣ ଡାକିବି? ଏବେ ସମୀରର କଥାକୁ ଲାଜରେ ଏଡ଼ାଇ ଦେଇ ମୀନାକ୍ଷୀ କହିଲା, ସମୀର, ସତ କଥା ହେଉଛି ମୁଁ ତୁମକୁ ବହୁତ ଭଲ ପାଏ। ସମୀର ମୀନାକ୍ଷୀର ମୁହଁରୁ ଏହା ଶୁଣିବା ମାତ୍ରେ ତା ହୃଦୟରେ ଖୁସିର ଆତସବାଜି ଫୁଟି ଉଠିଲା ଏବଂ ସେ ବହୁତ ଖୁସି ହୋଇଗଲା ଯେ ଏବେ ତାର ଦୁଇ ହାତ ଘିଅରେ, ତାକୁ ଆଉ ବେଶ୍ୟାମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ ତ ତାର ଶାରୀରିକ ଭୋକ ମୀନାକ୍ଷୀ ପୂରା କରିବ। ସମୀର ଚାହୁଁଥିଲେ ମୀନାକ୍ଷୀ ତାର ହେଉ ଏବଂ ତାହା ହିଁ ହେଲା। ଏବେ ଧୀରେ ଧୀରେ କଥା ବଢି ଚାଲିଲା ଏବଂ ମୀନାକ୍ଷୀ ସମୀରର ପ୍ରେମର ଫାଶରେ ପୁରା ଫସିଗଲା। କଥା ଏତେ ବଢିଗଲା ଯେ ସେମାନଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଲା। କିଛି ଦିନ ପରେ ଯେତେବେଳେ ମୀନାକ୍ଷୀର ଶାଶୁଘରୁ ଡକରା ଆସିଲା, ସେ ବ୍ୟସ୍ତ ହୋଇ ସମୀରକୁ ଭେଟିବା ପାଇଁ ଗୋଟିଏ କୁଡ଼ିଆକୁ ଡକାଇଲା ଓ କହିଲା, ସମୀର, ମୁଁ ମୋ ଶାଶୁ ଘରକୁ ଯାଉଛି। ଏବେ ମୁଁ ହୁଏତ ତୁମ ସହ ଆଗ ଭଳି ଏତେ ମିଶି ପାରିବି ନାହିଁ। ତେଣୁ ଯେତେବେଳେ ମୋତେ ତୁମ କଥା ମନେ ପଡ଼ିବ, ମୁଁ ତୁମକୁ ଚିଠି ଲେଖିବି, ତାପରେ ତୁମେ ଆସିବ। ମୀନାକ୍ଷୀର ଶାଶୁଘରୁ ଡକରା ଆସିବା ପରେ ତା ବାପାଙ୍କ ସମୀରକୁ ଡକାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା, କାରଣ ତାଙ୍କର ଅନ୍ୟ କେହି ପୁଅ ଝିଅ ନଥିଲେ। ତେଣୁ ମୀନାକ୍ଷୀକୁ ତା ଶାଶୁ ଘରକୁ ନେବା ପାଇଁ ଅନ୍ୟ କୌଣସି ଉପଯୁକ୍ତ ବ୍ୟକ୍ତି ନଥିଲା। ସମୀର ଘରେ ପହଞ୍ଚିବା ପରେ ମୀନାକ୍ଷୀର ବାପା ସମୀରକୁ କହିଲେ ଯେ, ପୁଅ, ମୋ ଝିଅ ମୀନାକ୍ଷୀର ଶାଶୁଘରୁ ଡକରା ଆସିଛି, ତୁମକୁ ହିଁ ନେଇ ତାକୁ ଶାଶୁ ଘରେ ଛାଡ଼ିବାକୁ ପଡ଼ିବ। ସମୀର ମୀନାକ୍ଷୀର ବାପାଙ୍କ ପାଖରୁ ଏହା ଶୁଣି କହିଲା ଯେ, ଠିକ ଅଛି ବାପା, ମୁଁ ତାଙ୍କୁ ନେଇ ଛାଡ଼ିଦେବି। ସମୀର ମୀନାକ୍ଷୀକୁ ନେଇ ତା ଶାଶୁ ଘରେ ଛାଡ଼ିଦିଏ। 2-3 ଦିନ ବିତିଯିବା ମାତ୍ରେ ମୀନାକ୍ଷୀକୁ ସମୀର କଥା ବହୁତ ମନେ ପଡ଼ିଲା, କାରଣ ସେ ଯେତେବେଳେ ବାପ ଘରେ ଥିଲା, ସେ ପ୍ରତିଦିନ ସମୀରକୁ ମିଶିବା ପାଇଁ ସେହି କୁଡ଼ିଆକୁ ଚାଲି ଯାଉଥିଲା। ତେଣୁ ସେ ଏବେ ତା ଦେହର ବାସନା ପୂରଣ କରିବା ପାଇଁ ସମୀରକୁ ପାଖରେ ଚାହୁଁଥିଲା। ସେ ତା ସହ ଭେଟି ତା ସହିତ ଥରେ ସମ୍ପର୍କ ରଖିବାକୁ ଚାହୁଁଥିଲା, କାରଣ ଗୋପାଳ ଘରଠାରୁ ବହୁତ ଦୂରରେ ସହରରେ ରହୁଥିଲା ଓ ତା କାମ କରୁଥିଲା। ସେ ପ୍ରତି 3-4 ମାସରେ ଥରେ ଘରକୁ ଆସୁଥିଲା ଏବଂ ମାତ୍ର 4-5 ଦିନ ରହି ଚାଲି ଯାଉଥିଲା। ଗୋଟିଏ ଦିନ ମୀନାକ୍ଷୀ ଆଉ ମନର କଷ୍ଟକୁ ସହ୍ୟ କରିନପାରି ସମୀରକୁ ଚିଠି ଲେଖିଥିଲା, ସମୀର, ମୁଁ ତୁମକୁ ବହୁତ ମନେ ପକାଉଛି। ମୋତେ ଲାଗୁଛି ମୁଁ ଆଉ ତୁମ ବିନା ରହିପାରିବି ନାହିଁ। ଦୟାକରି ତୁମେ ଆଜି ମୋ ଘରକୁ ଆସ। ଯେତେବେଳେ ସମୀର ମୀନାକ୍ଷୀର ଚିଠି ପାଇଲା, ସେ ତୁରନ୍ତ ମୀନାକ୍ଷୀ ଘରେ ପହଞ୍ଚିଗଲା। ତାପରେ ମିଛ ବାହାନା କରି ମୀନାକ୍ଷୀ ସମୀର ସହିତ ବାହାରକୁ ଚାଲିଗଲା। ମୀନାକ୍ଷୀର ଶାଶୁକୁ ତାଙ୍କ ବୋହୂ ଶାଶୁଘର ଗାଁରେ ଜଣେ ପରପୁରୁଷ ସହିତ ବୁଲୁଥିବା ପସନ୍ଦ ହେଲା ନାହିଁ। ଏପଟେ ସମୀର କାମ ସରିବା ପରେ ତାକୁ ଘରେ ଛାଡ଼ି ଚାଲିଗଲା। ଏହି କାର୍ଯ୍ୟକ୍ରମ ଆଗକୁ ବି ଚାଲୁ ରହିଲା। ପ୍ରତି 3-4 ଦିନରେ ସେ ମୀନାକ୍ଷୀ ଘରକୁ ଆସେ। ଯେତେବେଳେ ଏହିପରି କିଛି ଦିନ ଚାଲିଲା, ମୀନାକ୍ଷୀର ଶାଶୁ ଆଉ ଚୁପ୍ ହୋଇ ରହିପାରିଲେ ନାହିଁ। ଦିନେ ସେ ମୀନାକ୍ଷୀକୁ କହିଲେ, ବୋହୂ, ଏପରି କାମ ଆଉ କରିବ ନାହିଁ। ମୋ ପୁଅ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁମେ ଘରକୁ କାହାକୁ ଡାକିବ ନାହିଁ କି କାହା ସହ ବାହାରକୁ ଯିବ ନାହିଁ। ତୁମେ ଏହା ଭୁଲି ଯାଉଛ ଯେ ଏହା ତୁମର ବାପା ଘର ନୁହେଁ, ଶାଶୁଘର। ଏଠିକାର କିଛି ମର୍ଯ୍ୟାଦା ଅଛି ଯାହା ତୁମକୁ ମାନିବାକୁ ହେବ। ଶାଶୁଙ୍କ ଠାରୁ ଏସବୁ ଶୁଣି ମୀନାକ୍ଷୀ ବହୁତ ରାଗିଗଲା, କିନ୍ତୁ ସେ କିଛି କହିପାରିଲା ନାହିଁ। ପରଦିନ ସେ ସମୀରକୁ ଚିଠି ଲେଖି ଜଣାଇଲା ଯେ, ସମୀର, ଏବେ ତୁମେ କିଛି ଦିନ ପର୍ଯ୍ୟନ୍ତ ମୋ ସହ ଦେଖା କରିବାକୁ ଆସ ନାହିଁ, କାରଣ ମୋ ଶାଶୁ ମୋତେ ସନ୍ଦେହ କରୁଛନ୍ତି। ଯେତେବେଳେ ମୋ ଶାଶୁ ଘରେ ନଥିବେ, ମୁଁ ତୁମକୁ ଚିଠି ଦେବି, ସେତେବେଳେ ତୁମେ ଆସିବ। ସମୀର ଓ ମୀନାକ୍ଷୀ ଦୁହେଁ ବହୁତ କଷ୍ଟରେ ନିଜ ନିଜର କାମନାକୁ ନିୟନ୍ତ୍ରଣ କରି ରହିଥିଲେ। ଏହି ମଧ୍ୟରେ ମୀନାକ୍ଷୀର ଶାଶୁ କିଛି ଦିନ ପାଇଁ ତୀର୍ଥ ଭ୍ରମଣରେ ବାହାରକୁ ବାହାରିଗଲେ। ତାପରେ ତ ମୀନାକ୍ଷୀକୁ ସୁବର୍ଣ୍ଣ ସୁଯୋଗ ମିଳିଗଲା। ସେ ଚିଠି ଲେଖି ସମୀରକୁ ସବୁ ଜଣାଇଦେଲା। ଏହାପରେ ନନ୍ଦକିଶୋର ବିଦ୍ୟାଳୟକୁ ଯିବା ପରେ ପ୍ରତିଦିନ ସମୀର ତାଙ୍କ ଘରକୁ ଆସେ ଓ ନନ୍ଦକିଶୋର ଘରକୁ ଫେରିବା ପୂର୍ବରୁ ସେ ସେଠାରୁ ଫେରାର ହୋଇଯାଏ। ଦିନସାରା ସେମାନେ ତାଙ୍କର ମୌଜ ମସ୍ତିରେ ମଜି ରହନ୍ତି। ଥରେ ନନ୍ଦକିଶୋର ଯେତେବେଳେ ଘରକୁ ଫେରେ, ସେ ଦେଖେ ଯେ ମୀନାକ୍ଷୀ ସମୀରକୁ ରୋଷେଇ ଘରେ ବସାଇ ଖାଦ୍ୟ ପରିବେଷଣ କରୁଛି। ସେ ଆଗରୁ ସମୀରର ଚରିତ୍ର ବିଷୟରେ ସବୁ କିଛି ଜାଣିଥିଲା। ସେ ଜାଣିଥିଲା ଯେ ସମୀର କେଉଁ ପ୍ରକାରର ଲୋକ ଏବଂ ସେ କି ପ୍ରକାରର କାମ କରେ। ସେଥିପାଇଁ ସେ ମୀନାକ୍ଷୀକୁ କହିଲା, ଭାଉଜ, ତୁମେ ଏପରି ଲୋକକୁ ନିଜ ଘରକୁ ଡାକିବା ଉଚିତ ନୁହେଁ। ହୁଏତ ତୁମେ ତାଙ୍କ ଚରିତ୍ର ବିଷୟରେ ଜାଣିନାହଁ, ସେଥିପାଇଁ ତୁମେ ତାଙ୍କ ସହିତ ଏତେ ସହଜରେ ସହିତ କଥା ହେଉଛ ଏବଂ ତାଙ୍କ ସହିତ ବୁଲାବୁଲି ମଧ୍ୟ କରୁଛ। ତୁମେ ତାଙ୍କଠାରୁ ଦୂରେଇ ରୁହ, ନଚେତ ମୁଁ ଭାଇଙ୍କୁ ସବୁ କହିଦେବି। ସମୀର ନନ୍ଦକିଶୋରର ଏପରି କଥା ଶୁଣି ରାଗି ସେଠାରୁ ଚାଲିଗଲା।
ମୀନାକ୍ଷୀ ତା ପଛେ ପଛେ ତୁରନ୍ତ ବାହାରକୁ ଗଲା ଏବଂ ସେ ସମୀରକୁ କହିଲା, ସମୀର, ରାଗ ନାହିଁ, ମୁଁ ନନ୍ଦକିଶୋରକୁ ଉଚିତ ଶିକ୍ଷା ଦେବି। ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିଶୋଧ ନେବି। ସମୀର କହିଲା, ଠିକ ଅଛି ମୀନାକ୍ଷୀ, ଯଦି ତୁମେ ଏପରି କହୁଛ ତେବେ ଠିକ ଅଛି, ନଚେତ ମୁଁ ଆଉ କେବେ ଏଠାକୁ ଆସିବି ନାହିଁ। ଏହା କହି ସମୀର ସେଠାରୁ ଚାଲିଗଲା। ମୀନାକ୍ଷୀ କ୍ରୋଧିତ ହୋଇ ଘର ଭିତରକୁ ଚାଲିଗଲା। ସେ ମନେ ମନେ ଭାବିବାକୁ ଲାଗିଲା ଯେ ଯଦି ଏହି ନନ୍ଦକିଶୋର ଘରେ ରୁହେ, ତେବେ ସେ ନିଶ୍ଚିତ ଭାବରେ ମୁଁ ଏବଂ ସମୀରର ସମ୍ପର୍କ ମଧ୍ୟରେ ପ୍ରତିବନ୍ଧକ ହେବ। ମୁଁ ଗୋଟିଏ କାମ କରିବି, ଏହି ନନ୍ଦକିଶୋରକୁ ବିଷ ଦେଇ ମାରିଦେବି। ତାପରେ ଆମ ମଧ୍ୟରେ ଆଉ କିଛି ପ୍ରତିବନ୍ଧକ ରହିବ ନାହିଁ। ମନେ ମନେ ଏହା ସ୍ଥିର କରି ଶୋଇଗଲା। ପରଦିନ ଯେତେବେଳେ ସେ ରୋଷେଇ କରୁଥିଲା, ନିଜ ପାଇଁ ଖାଦ୍ୟ ବାହାର କରି ବାକି ତା ଦିଅରର ଖାଦ୍ୟରେ ବିଷ ମିଶାଇ ଦେଲା। ଯେତେବେଳେ ନନ୍ଦକିଶୋର ସେହି ଖାଦ୍ୟ ଖାଏ, ସେହି ମୁହୂର୍ତ୍ତରେ ତାର ମୃତ୍ୟୁ ହୋଇଗଲା। କେହି ଜାଣିପାରିଲେ ନାହିଁ ଯେ ତାର ମୃତ୍ୟୁ କିପରି ହେଲା। ଏହା ଦେଖି ମୋହିନୀ ବହୁତ ଦୁଃଖିତ ହୋଇଗଲା। ଅନ୍ୟପଟରେ ମୀନାକ୍ଷୀ ମନେ ମନେ ବହୁତ ଖୁସି ଅନୁଭବ କରୁଥିଲା। ଯେତେବେଳେ ଗୋପାଳ ଭାଇର ମୃତ୍ୟୁ କଥା ଜାଣିଲେ, ସେ ତାଙ୍କର ସମସ୍ତ କାମ ଛାଡ଼ି ଗାଁକୁ ଆସିଲେ ଓ ସେଠାରେ ପହଞ୍ଚି ଯେତେବେଳେ ତାଙ୍କ ଭାଇର ମୃତ୍ୟୁ ଦେଖିଲେ, ତାଙ୍କ ହୃଦୟ ଭାଙ୍ଗିଗଲା। କାରଣ ସେ କେବଳ ସେହି ଭାଇ ପାଇଁ ଗାଁ ଛାଡ଼ି ବାହାରକୁ କାମ କରିବାକୁ ଯାଇଥିଲେ, ଯାହାଦ୍ୱାରା ସେ ତାକୁ ଉଚ୍ଚ ଶିକ୍ଷା ଦେଇପାରିବେ, ତାକୁ ଭଲ ଖାଦ୍ୟପେୟ ଦେଇପାରିବେ। ଆଉ ସେଥିପାଇଁ ହିଁ କେବଳ ମୀନାକ୍ଷୀକୁ ଗାଁରେ ଛାଡ଼ି ସହରରେ ଏକା ରହୁଥିଲେ। ସେ ବହୁତ ଦୁଃଖିତ ହୋଇଗଲେ। କିଛି ଦିନ ପାଇଁ ସେ ଗାଁରେ ରହି ପୁଣି ସହରକୁ ଚାଲିଗଲେ। ଏହିଥର ବି ଗୋପାଳ ମୀନାକ୍ଷୀକୁ ଏକା ଛାଡ଼ି ବ୍ୟବସାୟ ପାଇଁ ସହରକୁ ଚାଲିଯାଏ। ଏବେ ମୀନାକ୍ଷୀ ପୁଣି ଆଗ ଭଳି ନିଜ କାମ ଆରମ୍ଭ କରିଦିଏ। ଏଥର କିନ୍ତୁ ତା ଶାଶୁ ଭଲ ରୂପେ ଜାଣିଗଲେ ଯେ ସମୀର ଓ ମୀନାକ୍ଷୀଙ୍କ ଭିତରେ କ'ଣ ଚାଲିଛି। ତାପରେ ସେ ମୀନାକ୍ଷୀକୁ କହିଲେ, ଦେଖ ମୀନାକ୍ଷୀ, ଆମ ଘରେ ଏସବୁ ଚଳିବ ନାହିଁ। ଯଦି ତୁମେ ପୁଣି ଏପରି କିଛି କାମ କର, ତେବେ ମୁଁ ତୁମ ବିଷୟରେ ଗୋପାଳ ନିକଟରେ ଅଭିଯୋଗ କରିବି। ଏହା ଶୁଣି କାମ ବାସନାରେ ରତ ମୀନାକ୍ଷୀ ନିଜ କ୍ରୋଧକୁ ଆଉ ନିୟନ୍ତ୍ରଣ କରିପାରିଲା ନାହିଁ। ସେ ରାଗିଯାଇ ଶାଶୁଙ୍କୁ କହିଲା, ମା, ତୁମକୁ ଯାହାକୁ ଯାହା କହିବାର ଅଛି କୁହ। ମୁଁ କାହାକୁ ଭୟ କରେ ନାହିଁ। କେହି ମୋର କିଛି କରିପାରିବେ ନାହିଁ। ମୁଁ ସମୀରକୁ ଭଲ ପାଏ, ମୁଁ ତାକୁ ଭୁଲି ପାରିବି ନାହିଁ। ଯେତେବେଳେ ତାର ଶାଶୁ ମୀନାକ୍ଷୀର ମୁହଁରୁ ଏହା ଶୁଣିଲେ, ସେ ମୀନାକ୍ଷୀକୁ କହିଲେ, ବୋଧେ ଏଥିପାଇଁ ତୁମେ ମୋ ପୁଅକୁ ମାରିଦେଇଛ। ଯଦି ତୁମେ ମୋତେ ଏପରି କହିପାରୁଛ, ତେବେ ତୁମେ ମୋ ପୁଅକୁ ମଧ୍ୟ ମାରିପାରିବ। ଏହା ଶୁଣି ମୀନାକ୍ଷୀ ରାଗିଯାଇ କହିଲା, ହଁ, ମୁଁ ତାକୁ ମାରିଦେଇଛି ଏବଂ ମୁଁ ତୁମକୁ ମଧ୍ୟ ମାରିଦେବି, ଯଦି ତୁମେ ମୋ ଏବଂ ସମୀରର ପ୍ରେମ ମଝିରେ ଆସିବ। ଅଳ୍ପ ଦିନ ପରେ ହଠାତ୍ ଗୋପାଳ ଜାଣିବାକୁ ପାଏ ଯେ ତା ମାର ମଧ୍ୟ ମୃତ୍ୟୁ ହୋଇଯାଇଛି। ତେଣୁ ସେ ସବୁ କିଛି ଛାଡ଼ି ଗାଁକୁ ଆସି ଦେଖେ ଯେ ତା ମା ସତରେ ମରିଯାଇଛନ୍ତି। ଏହାପରେ ଗୋପାଳ ମନରେ ମୀନାକ୍ଷୀ ଉପରେ ସନ୍ଦେହ ଜାତ ହୁଏ। ସେ ଯେତେବେଳେ ମୀନାକ୍ଷୀକୁ ଏହା ବିଷୟରେ ପଚାରେ, ସେ କିଛି କହେ ନାହିଁ। କିନ୍ତୁ ଯେତେବେଳେ ଗୋପାଳ ବହୁତ ଭୟ ଦେଖାଏ ଓ ଧମକାଏ, ସେତେବେଳେ ଅନ୍ୟ କିଛି ଉପାୟ ନ ପାଇ ମୀନାକ୍ଷୀ ସବୁ ସତ କହିଥିଲା, ମୁଁ ସମୀରକୁ ଭଲ ପାଏ। ତୁମର ଭାଇ ଏବଂ ତୁମର ମା ଆମ ପ୍ରେମରେ ବାଧା ସୃଷ୍ଟି କରିଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ଖାଦ୍ୟରେ ମିଶାଇ ଜଣକ ପରେ ଜଣଙ୍କୁ ହତ୍ୟା କରିଛି। ଗୋପାଳ ନିଜ ସ୍ତ୍ରୀ ଠାରୁ ଏହା ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସମୀର ତାର ବହୁତ ଭଲ ବନ୍ଧୁ ଥିଲା। ତାପରେ ସେ ମୀନାକ୍ଷୀକୁ ଅଧିକ କିଛି କହିଲା ନାହିଁ, କେବଳ ଏତିକି କହିଲା, ମୀନାକ୍ଷୀ, ଯଥାଶୀଘ୍ର ମୋ ଘରୁ ବାହାରି ତୁମର ପ୍ରେମିକ ସମୀର ପାଖକୁ ଚାଲିଯାଅ, କାରଣ ସେ ହିଁ ଏକମାତ୍ର ଯିଏ ତୁମର ଯୋଗ୍ୟ ଏବଂ ବୋଧହୁଏ ସେ ମୋ ଠାରୁ ତୁମର ଭଲ ଯତ୍ନ ନେବ। ଏବେ ମୀନାକ୍ଷୀ ମୁକ୍ତ ହୋଇଗଲା। ସମୀରକୁ ଡକାଇ ତା ସହିତ ଘରକୁ ଚାଲିଗଲା। କିଛି ଦିନ ତ ଭଲରେ ବିତିଗଲା, କିନ୍ତୁ ତାପରେ ମୀନାକ୍ଷୀ ଜାଣିପାରିଲା ଯେ ସମୀର ଜଣେ ବହୁତ ଖରାପ ବ୍ୟକ୍ତି। ସେ ଅନ୍ୟ ସ୍ତ୍ରୀ ଉପରେ ଖରାପ ନଜର ରଖେ। ତାର ଗୋଟିଏ ଛେଳି ଗୁହାଳ ଅଛି ଏବଂ ସେ ନିଜେ ଛେଳି ପାଳନ କରେ। ମୀନାକ୍ଷୀକୁ ମଧ୍ୟ ସମୀର ସହିତ ମିଶି ଛେଳି ଚରାଇବାକୁ ପଡ଼ିଲା। ଏବେ ସେ ନିଜ ଭାଗ୍ୟକୁ କୋଷୁଥିଲା। ସେ ଭାବିବାକୁ ଲାଗିଲା, ଆଜି ମୁଁ କେଉଁଠି ଆସି ଫସିଗଲି? କେଉଁଠି ମୁଁ ରାଣୀ ପରି ଜୀବନ ବିତାଉଥିଲି, ଆଉ ଏଇ ଦେହର ଭୋକ ଲାଳସାରେ ନିଜ ଜୀବନ ନିଜ ହାତରେ ନଷ୍ଟ କରିଦେଲି। ଏବେ କିଏ ମୋତେ ରକ୍ଷା କରିବ? ଏହା ଭାବି ଭାବି ସେ ମୁଣ୍ଡ ପିଟିବାକୁ ଲାଗିଲା। ଅନ୍ୟପଟେ ଗୋପାଳ ଜଣେ ଭଲ ଝିଅ ଦେଖି ବିବାହ କଲା ଏବଂ ଉଭୟ ଏକାଠି ଖୁସିରେ ଜୀବନ ଯାପନ କଲେ। ସେପଟେ ମୀନାକ୍ଷୀର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେ ସମୀରକୁ ଅଭିଶାପ ଦେଉଥିଲା ଯେ ଯଦି ସେ ତାକୁ ଠକି ନଥାନ୍ତା, ତେବେ ଆଜି ସେ ମଧ୍ୟ ରାଣୀ ପରି ରାଜୁତି କରିଥାନ୍ତା। ଏହାପରେ କାହାଣୀଟି ଶେଷ କରି ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି, ଆଜି ପର୍ଯ୍ୟନ୍ତ କେହି ହେଲେ ସ୍ତ୍ରୀର ମନକୁ ବୁଝିପାରି ନାହାନ୍ତି ଏବଂ କେହି ବୁଝିପାରିବେ ନାହିଁ ମଧ୍ୟ। ଜଣେ ସ୍ତ୍ରୀର ମନ ଏପରି ଏକ ମାୟାଜାଲ, ଯାହା ସମୟ ସହିତ ବଦଳିଥାଏ। ସ୍ତ୍ରୀ ଆପଣଙ୍କର ହେଉ କି ଅନ୍ୟ କାହାର, କେବେ ବି ତାଙ୍କୁ ପୁରା ବିଶ୍ୱାସ କରିବା ଉଚିତ ନୁହେଁ। ଭଗବାନ ଆହୁରି କୁହନ୍ତି ଯେ ମୁଁ ଆପଣଙ୍କୁ କହିବି କେଉଁ ସ୍ତ୍ରୀ ଏବଂ କେଉଁ ପୁରୁଷଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ଏପରି ମହିଳା ଯିଏ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖେ, ଯିଏ ନିଜ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷକୁ ନିଜର ବୋଲି ଭାବେ, ସର୍ବଦା ଏପରି ସ୍ତ୍ରୀ ଠାରୁ ଦୂରେଇ ରହିବା ଉଚିତ। ଏମିତି ସ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କୁ ଏପରି ଜାଲରେ ଫସାଇ ଦେବ, ଯେଉଁଠାରୁ ଖସିବା ବହୁତ କଷ୍ଟକର ହୋଇଯିବ। ଆହୁରି ଶୁଣନ୍ତୁ ଦେବର୍ଷି ନାରଦ, ସ୍ତ୍ରୀର ଶରୀରର କେଉଁ ଅଙ୍ଗ ରାତିରେ ଆପେ ଆପେ ବଡ଼ ହୋଇଯାଏ? ଏହି ଅଙ୍ଗର ନାମ ହେଉଛି ଆଖିର ପୁତୁଳା। ସ୍ତ୍ରୀମାନଙ୍କ ଆଖିର ପୁତୁଳା ହେଉଛି ଏପରି ଏକ ଅଙ୍ଗ, ଯାହା ରାତିରେ ଶୋଇବା ପରେ ବଡ଼ ହୋଇଯାଏ। ଆଜିର ଏହି କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ।
ଧନ୍ୟବାଦ।